ନମସ୍କାର, ମୁଁ ଶିବାନୀ ଜେନା, ସରପଞ୍ଚ ପ୍ରାର୍ଥୀ ଭାବେ ବେଗୁନିଆପଡ଼ା ଗ୍ରାମ ପଞ୍ଚାୟତରେ ବରଗଛ ଚିହ୍ନରେ ଛିଡ଼ା ହୋଇଛି। ମୁଁ ସମସ୍ତ ମା, ଭଉଣୀ, ଭାଇ, ଅଜା, ଆଈ, ମାମୁଁ, ମାଇଁ ଯେତିକି ଅଛନ୍ତି ବେଗୁନିଆପଡ଼ା ଗ୍ରାମ ପଞ୍ଚାୟତରେ, ସମସ୍ତଙ୍କୁ ଭୋଟ ପାଇଁ ଭିକ୍ଷା ମାଗୁଛି ଏବଂ ମୋର ଗୋଟିଏ ଲକ୍ଷ୍ୟ, କିପରି ସର୍ବାଙ୍ଗୀନ ଉନ୍ନତି ହେବ ବେଗୁନିଆପଡ଼ା ଗ୍ରାମ ପଞ୍ଚାୟତର ଏବଂ କୌଣସି ବି ସାହି, କୌଣସି ବି ଜନଜାତି କୌଣସି ପ୍ରକାରେ ପଛୁଆ ହୋଇ ନ ରୁହନ୍ତୁ, ଇକ୍ୱାଲିଟି ସମସ୍ତଙ୍କ ଥାଉ, ଏଜୁକେସନ୍, ହେଲ୍ଥ ଫ୍ୟାସିଲିଟି, ଏପରିକି ବସଷ୍ଟାଣ୍ଡ ବି ନାହିଁ ଆମର ଅଞ୍ଚଳରେ। ବସଷ୍ଟାଣ୍ଡ ସହିତ ପାର୍କ ଆଉ ଆମର ଡ୍ରେନେଜ୍ ଫ୍ୟାସିଲିଟି ବି ବହୁତ କମ୍। ଏମିତିକି ସାହି ସାହି ଭିତରେ ନାଳ ପାଣି ଗଡ଼ୁଛି, ରୋଡ଼ ଭଲସେ ନାହିଁ, ଘରଠୁ ରାସ୍ତା ପୁରା ତଳୁଆ। ବହୁତ ଅସୁବିଧା ଦେଖିଛି 2 ଦିନ ହେଲା ବୁଲି ବୁଲି। ବହୁତ ଲୋକଙ୍କ ଭରସା ଏପରିକି ଉଠିଯାଇଛି। ସେମାନେ କହୁଛନ୍ତି ଆଉ ଆମେ କୌଣସି ସରକାର ଉପରେ ଭରସା କରୁନୁ କି କୌଣସି ନେତା ଉପରେ ଭରସା କରୁନୁ। ସେମାନଙ୍କ କତିରେ ସ୍କିମ୍ ପହଞ୍ଚି ପାରୁନି କି ସେମାନେ ସ୍କିମ୍ କତିକି ପହଞ୍ଚି ପାରୁନାହାନ୍ତି। ସେଇଟା ତାଙ୍କର ସେ ଅସୁବିଧା ଗୁଡ଼ା ମୁଁ କିପରି ସମାଧାନ କରିପାରିବି, ସେଇଟା ମୋର ଏକମାତ୍ର ଇଚ୍ଛା। ଆଉ ଲୋକ ସେବା କରିବାର ଇଚ୍ଛାରେ ମୁଁ ବେଗୁନିଆପଡ଼ା ପାଇଁ ଛିଡ଼ା ହୋଇଛି। ଯେଉଁ ଯାହାକୁ ସମର୍ଥନ କରିବା କଥା କରନ୍ତୁ, କିନ୍ତୁ ମୋର ଏକ ଅନୁରୋଧ, ଯଦି ଆପଣ ଠିକ୍ ଉଚିତ ପ୍ରାର୍ଥୀ ଦେଖିଥିବେ, ଆପଣ ତାଙ୍କୁ ସମର୍ଥନ କରନ୍ତୁ। ଆଉ ମୁଁ ଆଶା କରୁଛି ଆପଣ ମୋତେ ସମର୍ଥନ କରିବେ ଏବଂ ମୋତେ ଆଗାମୀ 5 ବର୍ଷ ପାଇଁ ସରପଞ୍ଚ ଭାବେ ନିର୍ବାଚିତ କରିବେ। ଏତିକି ଅନୁରୋଧ ଆପଣଙ୍କୁ।